Hello everyone, welcome to Seek and Get's Political Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th political science ବା ରାଜନୀତି ବିଜ୍ଞାନର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଭାରତ ଓ ଏହାର ପଡ଼ୋଶୀ ରାଷ୍ଟ୍ରର ପାର୍ଟ 1। ନେକ୍ସଟ ଏପିସୋଡ଼ରେ ଆମେ ଏହି ଚାପ୍ଟରର ପାର୍ଟ 2 ଏବଂ ପାର୍ଟ 3କୁ ଡିସ୍କସନ୍ କରିବା। ଆଜିର ଏହି ଏପିସୋଡ଼ରେ ଆମେ ଦେଖିବା ଭାରତ ସହିତ ପାକିସ୍ତାନ ଓ ଭାରତ ସହିତ ଚୀନର ସମ୍ପର୍କ ପୂର୍ବରୁ କିଭଳି ଥିଲା ଏବଂ ବର୍ତ୍ତମାନ କିଭଳି ଅଛି। So stay with us, let's get started. ପ୍ରଥମେ ଭାରତ ଓ ପାକିସ୍ତାନର ସମ୍ପର୍କ ବିଷୟରେ ଜାଣିନେବା। ପାକିସ୍ତାନର ଆୟତନ ହେଉଛି 7,96,095 ବର୍ଗ କିଲୋମିଟର ଏବଂ ଏହାର ଜନସଂଖ୍ୟା ହେଉଛି ପ୍ରାୟ 13 କୋଟି 60 ଲକ୍ଷ। କାଶ୍ମୀର ପ୍ରସଙ୍ଗକୁ ନେଇକି ଭାରତ ଓ ପାକିସ୍ତାନ ମଧ୍ୟରେ ପୂର୍ବରୁ ବିବାଦ ସୃଷ୍ଟି ହେଇଛି ଏବଂ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଗି ରହିଛି। ସାଧାରଣତଃ କାଶ୍ମୀରକୁ ପାକିସ୍ତାନ ନିଜ ଦେଶ ସହିତ ମିଶାଇବା ପାଇଁ ସର୍ବଦା ଚେଷ୍ଟା କରିଆସିଛି ଏବଂ ଏହା ହିଁ ହେଉଛି ଏ ବିବାଦର ମୁଖ୍ୟ କାରଣ। ପାକିସ୍ତାନ ସିଟୋ ସଂଗଠନର ଏକ ସଦସ୍ୟ ଅଟେ। ସିଟୋ ହେଉଛି ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ, ଯାହାକୁ ଆମେ ଓଡ଼ିଆରେ କହୁଛେ, ଏବଂ ସିଟୋର ଫୁଲ୍ ଫର୍ମ ଯଦି ଆମେ କହିବା, ଠିକ୍ ଏଭଳି ହେବ, South East Asia Treaty Organisation, ଯାହାକି ଶୀତଳ ଯୁଦ୍ଧ ସମୟରେ ତିଆରି କରାଯାଇଥିଲା ଏବଂ ଏହି ସଂଗଠନର ମୁଖ୍ୟ ଆମେରିକା। ଆମେରିକା ଓ ରୁଷ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ କାରଣରୁ ଏହି ସଂଗଠନଟି ତିଆରି ହେଇଥିଲା। ପାକିସ୍ତାନ ସେତେବେଳେ ଏଥିରେ ସାମିଲ ହେଇଥିଲା। 1947 ମସିହାରେ ମହାରାଜ ହରି ସିଂଙ୍କ ଅନୁରୋଧ କ୍ରମେ କାଶ୍ମୀର ଭାରତ ସହିତ ମିଶିଯାଇଥିଲା। ପୂର୍ବରୁ ତୁମେ ଜାଣିଛ, ଇଂରେଜମାନେ ଯେତେବେଳେ ଭାରତ ଛାଡ଼ିକି ଗଲେ, ପ୍ରତ୍ୟେକ ଗଡ଼ଜାତ ଅଞ୍ଚଳଗୁଡ଼ିକୁ ସ୍ୱାଧୀନତା ଦେଇଥିଲେ ଯେ ଯେଉଁ ରାଜ୍ୟ ଚାହିଁବ ସ୍ୱାଧୀନ ରହିପାରିବ କିମ୍ବା ଭାରତ ଓ ପାକିସ୍ତାନ ସହିତ ମିଶିପାରିବ। ତ ମହାରାଜ ହରି ସିଂ ପ୍ରଥମେ ଚାହୁଁଥିଲେ ଯେ କାଶ୍ମୀରକୁ ସ୍ୱାଧୀନ ରଖିବା ପାଇଁ, କିନ୍ତୁ ଯେତେବେଳେ ଦେଖିଲେ ପାକିସ୍ତାନ ତାକୁ ବିଭିନ୍ନ ଉପାୟରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ସେ ପରେ ଭାରତ ସହିତ ମିଶ୍ରଣ ପତ୍ରରେ ସ୍ୱାକ୍ଷର କରିଥିଲେ ଏବଂ ଭାରତ ସହିତ କାଶ୍ମୀର ମିଶି ଯାଇଥିଲା। 1962 ମସିହାର ଭାରତ ଚୀନ ଯୁଦ୍ଧ, ଅର୍ଥାତ୍ 1962 ମସିହାରେ ଭାରତ ଚୀନ ଯୁଦ୍ଧ ହେଇଥିଲା ଏବଂ ଏଇ ଯୁଦ୍ଧ ପରେ ପାକିସ୍ତାନ ଚୀନ ସହିତ 1963 ମସିହାରେ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ତ ଏଠି ସିମ୍ପଲ୍ ଥିଙ୍ଗ ହେଲା, ପାକିସ୍ତାନ ଭାରତକୁ ଶତ୍ରୁ ବୋଲି ଭାବେ ଏବଂ ଚୀନ ମଧ୍ୟ ଭାରତକୁ ଶତ୍ରୁ ବୋଲି ଭାବେ। ତେଣୁ ଚୀନ ଯେହେତୁ ଭାରତ ସହିତ 1962 ମସିହାରେ ଯୁଦ୍ଧ କରିଥିଲା, ତେଣୁ ଏହାକୁ ଦୃଷ୍ଟିରେ ରଖିକି ପାକିସ୍ତାନ ଚୀନ ସହିତ ବନ୍ଧୁତା କଲା, ଯଦ୍ୱାରା ପାକିସ୍ତାନ ଭାରତକୁ ଆକ୍ରମଣ କରିପାରିବ ଏବଂ ଭାରତକୁ ହରାଇ ପାରିବ, ଏହି ଉଦ୍ଦେଶ୍ୟ ନେଇକି। ଏବଂ ଠିକ୍ ସେଇଭଳି, ମାନେ ସେହି ପ୍ରକାରର 1965 ମସିହାରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, କିନ୍ତୁ ପାକିସ୍ତାନ ଏହି ଯୁଦ୍ଧରେ ପରାଜୟ ବରଣ କରିଥିଲା, ହାରିଯାଇଥିଲା। ଯୁଦ୍ଧ ଶେଷରେ ଭାରତ ଓ ପାକିସ୍ତାନ ମଧ୍ୟରେ ଗୋଟେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ଏହା ରୁଷର ତାସ୍କେଣ୍ଟଠାରେ ସମ୍ପାଦିତ ହେଇଥିଲା। ତାସ୍କେଣ୍ଟ ହେଉଛି ରୁଷର ଏକ ସହର ଏବଂ ରୁଷ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରୁଥିଲା। 1966 ମସିହାରେ ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଓକେ, ତୁମେ ଜାଣିଛ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଏହି ସମୟରେ ହିଁ, ଅର୍ଥାତ୍ ଏହି ତାସ୍କେଣ୍ଟ ଯାତ୍ରା ସମୟରେ ହିଁ ମୃତ୍ୟୁ ଘଟିଥିଲା, ଅକାଳ ବିୟୋଗ ଘଟିଥିଲା। ଫର୍ଦର 1971 ମସିହାରେ ପୂର୍ବ ପାକିସ୍ତାନ ସମସ୍ୟାକୁ ନେଇକି ଭାରତ ଓ ପାକିସ୍ତାନ ମଧ୍ୟରେ ବି ଯୁଦ୍ଧର ସୂତ୍ରପାତ ହେଇଥିଲା। 1971 ମସିହା ବେଳକୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ ଏବଂ ବାଂଲାଦେଶ ସମସ୍ୟାକୁ ନେଇକି ସେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଏଇ ଯେଉଁ 1971 ମସିହାରେ ଯୁଦ୍ଧଟି ହେଇଥିଲା। 1972 ମସିହାରେ ଯୁଦ୍ଧବିରତି ପରେ ଭାରତ ଓ ପାକିସ୍ତାନ ଉଭୟ ଦେଶର ସୀମାକୁ ପୁନଃ ନିର୍ଦ୍ଧାରଣ କରାଯାଇଥିଲା ଏବଂ ଏହା ବର୍ତ୍ତମାନ ନିୟନ୍ତ୍ରଣ ରେଖା ନାମରେ ପରିଚିତ ଅଟେ। ଏହି ସମୟରେ ଭାରତ ଓ ପାକିସ୍ତାନର ପ୍ରାୟ 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରାଯାଇଥିଲା। ଏଠାରେ ଯୁଦ୍ଧବନ୍ଦୀ କ'ଣ? ଭାରତ ପାକିସ୍ତାନର ଯେଉଁ ଯେଉଁ ସୈନିକ ବା ସାଧାରଣ ଲୋକମାନଙ୍କୁ ଆରେଷ୍ଟ କରି ରଖିଥିଲା କିମ୍ବା ପାକିସ୍ତାନ ଭାରତର ଯେଉଁ ଲୋକମାନଙ୍କୁ ଆରେଷ୍ଟ କରି ରଖିଥିଲା, ସେମାନଙ୍କୁ ମୁକ୍ତ କରାଯାଇଥିଲା, ଅର୍ଥାତ୍ ନିଜ ନିଜ ଦେଶକୁ ଛାଡ଼ି ଦିଆଯାଇଥିଲା। 1989 ମସିହାରେ ପାକିସ୍ତାନ ସହାୟତାରେ କାଶ୍ମୀର ଉପତ୍ୟକାରେ କେତେକ ବିଚ୍ଛିନ୍ନତାବାଦୀ ସଂଗଠନ ମୁଣ୍ଡ ଟେକିଥିଲେ। ଏଠାରେ ବିଚ୍ଛିନ୍ନତାବାଦୀ ସଂଗଠନ କହିଲେ ଆମେ ବୁଝିବା ଯେଉଁମାନେ ନିଜର ସ୍ୱାର୍ଥ ହାସଲ ପାଇଁ ଦେଶର ନୀତି ନିୟମ ଆଇନ କାନୁନକୁ ମାନନ୍ତି ନାହିଁ, ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରିକି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚାହାନ୍ତି, ନିଜ କଥାକୁ ଗୁରୁତ୍ୱ ଦେବାକୁ ଚାହାନ୍ତି, ସେମାନଙ୍କୁ ବିଚ୍ଛିନ୍ନତାବାଦୀ ସଂଗଠନ କୁହାଯାଏ। ଆମେ ସେମାନଙ୍କୁ ହିନ୍ଦୀରେ ଅଲଗାଓବାଦୀ ବୋଲି କହୁଛେ। ତ ସେମାନଙ୍କ ମଧ୍ୟରେ ଜାମ୍ମୁ କାଶ୍ମୀର ମୁକ୍ତି ସଂଗଠନ ଗୋଟିଏ। 1998 ମସିହାରେ ଭାରତ ପୋଖରାନଠାରେ ପରମାଣୁ ବୋମା ପରୀକ୍ଷଣ କରିଥିଲା। ତୁମେ ଜାଣିଛ, ଏହି ସମୟ ବେଳକୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ଭାରତ ପୋଖରାନଠାରେ ପରମାଣୁ ବୋମା ପରୀକ୍ଷଣ କରିବା ପରେ ପରେ ପାକିସ୍ତାନ ମଧ୍ୟ ଚଘାଇ ପର୍ବତରେ ପରମାଣୁ ବୋମା ପରୀକ୍ଷଣ କରିଥିଲା। 1999 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ସେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ବନ୍ଧ ବା ସମ୍ପର୍କରେ ସୁଧାର ଆଣିବା ପାଇଁ, ବନ୍ଧୁତାକୁ ଅଧିକ ନିବିଡ଼ କରିବା ପାଇଁ ବସ୍ ଚଳାଚଳର ପାଇଁ ନିଷ୍ପତ୍ତି ନେଇଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ କିଛି ଦିନ ପାଇଁ ବସ୍ ଚଳାଚଳ କରାଯାଇଥିଲା। ଭାରତର ଯେଉଁ ଲୋକମାନଙ୍କର କିଛି ସମ୍ପର୍କୀୟ ପାକିସ୍ତାନରେ ରହୁଥିଲେ ବା ପାକିସ୍ତାନର ଯେଉଁ ଲୋକମାନଙ୍କ ସମ୍ପର୍କୀୟ ଭାରତରେ ରହୁଥିଲେ, ସେମାନେ ଏହି ବସ୍ ଯୋଗେ ଅନ୍ୟ ଦେଶକୁ ଯାଇପାରିଲେ। 1999 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ତ ବର୍ତ୍ତମାନ ସୁଦ୍ଧା ଆମେ ତିନିଟା ଯୁଦ୍ଧ ଦେଖିଲେ, ଗୋଟେ ହେଉଛି 1961, ଗୋଟେ 1971 ଓ ଅନ୍ୟଟି ହେଉଛି 1999। ତାହେଲେ ବର୍ତ୍ତମାନ ଆମେ ଦେଖିବା ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ କିଭଳି ରହିଥିଲା ଏବଂ ବର୍ତ୍ତମାନ କିଭଳି ରହିଛି। 1947 ମସିହା ପୂର୍ବରୁ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ବିଶେଷ ସେଭଳି କିଛି ନଥିଲା, କାରଣ ଉଭୟ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲେ। କିନ୍ତୁ ଚୀନ ଭାରତ ସ୍ୱାଧୀନ ହେବାର ବହୁ ପୂର୍ବରୁ ସ୍ୱାଧୀନ ହୋଇସାରିଥିଲା ଏବଂ ଚୀନ ଓ ଭାରତ ମଧ୍ୟରେ 1947 ମସିହା ବେଳକୁ ବିଶେଷ ସମ୍ପର୍କ ନଥିଲା, ଯେହେତୁ ଭାରତ ସେଇ ଟାଇମ୍ ବେଳକୁ ସ୍ୱାଧୀନ ହେଇନଥିଲା। 1947 ମସିହା ମାର୍ଚ୍ଚ ମାସରେ ନୂଆଦିଲ୍ଲୀଠାରେ ଗୋଟେ ସମ୍ମିଳନୀ ହେଇଥିଲା। ଏହି ସମ୍ମିଳନୀର ନାମଟି ହେଉଛି ଏସୀୟ ସମ୍ପର୍କ ସମ୍ମିଳନୀ। ସେତେବେଳକୁ ଭାରତ ସ୍ୱାଧୀନ ହେଇନଥିଲା ଏବଂ ଜବାହରଲାଲ ନେହେରୁ ଭାରତର ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ ଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ଚୀନର ଶାସନ ମୁଖ୍ୟ ଥିଲେ ସେହି ସମୟରେ ଚିଆଙ୍ଗ କାଇସେକ୍। ସେ କ୍ୟୁମିନଟାଙ୍ଗ ଦଳର ନେତା ଥିଲେ। ତିବ୍ବତର ପ୍ରତିନିଧି ଦଳକୁ ନେଇ ସେତେବେଳେ ଚୀନ ଭାରତକୁ ବିରୋଧ କରିଥିଲା। ଆଚ୍ଛା, ତୁମେ ଜାଣିଛ ତିବ୍ବତ ଭାରତର ଉତ୍ତର ଦିଗ ଆଡ଼କୁ ରହିଛି, ଉତ୍ତର ପୂର୍ବ କୋଣରେ ରହିଛି ଏବଂ ତିବ୍ବତକୁ ଚୀନ ସବୁବେଳେ ନିଜର ଅଞ୍ଚଳ ବୋଲି କହେ ବା କହି ଆସିଛି। ତେଣୁ ତିବ୍ବତର ପ୍ରତିନିଧି ଦଳମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିବାରୁ, ଏହି ସମ୍ମିଳନୀ କହିଲେ ଏଇ ଯେଉଁ ଏସୀୟ ସମ୍ପର୍କ ସମ୍ମିଳନୀ, ଏହି ସମ୍ମିଳନୀରେ ଯେହେତୁ ତିବ୍ବତର କିଛି ପ୍ରତିନିଧିମାନେ ଯୋଗ ଦେଇଥିଲେ, ସେଥିପାଇଁ ଚୀନ ଏହାକୁ ବିରୋଧ କରିଥିଲା। 1949 ମସିହାରେ କ୍ୟୁମିନଟାଙ୍ଗ ଦଳ, ଅର୍ଥାତ୍ ଯାହାକି ଚିଆଙ୍ଗ କାଇ ସେକଙ୍କ ଦଳ ଥିଲା, ତାହା କ୍ଷମତା ହରାଇ ବସିଥିଲା ଏବଂ ପରେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା ହେଲା। ଭାରତ ଓ ଚୀନ ମଧ୍ୟରେ ତିବ୍ବତକୁ ନେଇ ସମସ୍ୟା ସୃଷ୍ଟି ହେଇଥିଲା। 1890 ମସିହାରେ ଭାରତରେ ଶାସନ କରୁଥିବା ବ୍ରିଟିଶମାନେ ତିବ୍ବତର ସୀମା ନିର୍ଦ୍ଧାରଣ କରିଥିଲେ, କିନ୍ତୁ ଚୀନ ଶାସକ ଏହାକୁ ବିରୋଧ କରିଥିଲେ। ଓକେ, ତ ତିବ୍ବତ ମଧ୍ୟ ଇଂରେଜମାନଙ୍କ ଅଧୀନସ୍ଥ ଥିଲା ଏବଂ ତିବ୍ବତର ସୀମାରେଖା ନିର୍ଦ୍ଧାରଣ କରିବା କାମଟି ଥିଲା ଇଂରେଜମାନଙ୍କର। ଇଂରେଜମାନେ ଯେତେବେଳେ ତିବ୍ବତର ସୀମା ନିର୍ଦ୍ଧାରଣ କରିଥିଲେ, ଚୀନ ଶାସକ ଏହାକୁ ବିରୋଧ କରିଥିଲେ। 1911 ମସିହାରେ ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା ଓ ତିବ୍ବତ ଚୀନକୁ ତାର ଭୂଖଣ୍ଡରୁ ଚାଲିଯିବା ପାଇଁ ବାଧ୍ୟ କରିଥିଲା। କିନ୍ତୁ 1950 ମସିହା ଅକ୍ଟୋବର ମାସରେ ଚୀନ ତିବ୍ବତକୁ ଅଧିକାର କରିନେଲା ଏବଂ ଭାରତ ଏହାକୁ ବିରୋଧ କରିଥିଲା ମଧ୍ୟ। କିନ୍ତୁ ଭାରତର ଏହି ବିରୋଧ ଯୋଗୁଁ ଭାରତ ଓ ଚୀନ ମଧ୍ୟରେ ବିବାଦ ଦେଖାଦେଇଥିଲା। ତ ଭାରତ ଓ ଚୀନ ମଧ୍ୟରେ ବିବାଦର ତ ଅନେକ ଗୁଡ଼ିଏ କାରଣ ରହିଛି, ସେମାନଙ୍କ ମଧ୍ୟରୁ ତିବ୍ବତ ହେଉଛି ଗୋଟିଏ ମୁଖ୍ୟ କାରଣ। ପଞ୍ଚଶୀଳ ରାଜିନାମା କ'ଣ? ଭାରତ ଏବଂ ମଧ୍ୟରେ 1954 ମସିହାରେ ଏକ ରାଜିନାମା ସ୍ୱାକ୍ଷରିତ ହେଇଥିଲା, କିଛି ବନ୍ଧୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ଏହାକୁ ପଞ୍ଚଶୀଳ ରାଜିନାମା କୁହାଯାଏ। 1954 ମସିହା ଜୁନ୍ ମାସରେ ଏହା ସ୍ୱାକ୍ଷରିତ ହେଇଥିଲା। ଏହି ନୀତିକୁ 1955 ମସିହାର ବାନ୍ଦୁଙ୍ଗ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା। ପରସ୍ପରର ଅଞ୍ଚଳକୁ ଆକ୍ରମଣ ନ କରିବା ତଥା ପରସ୍ପରର ଆଭ୍ୟନ୍ତରୀଣ ମାମଲା ଉପରେ ହସ୍ତକ୍ଷେପ ନ କରିବାକୁ ଏଥିରେ ସ୍ପଷ୍ଟ ନୀତି ରହିଥିଲା। ତ ପରସ୍ପରର ଅଞ୍ଚଳକୁ ଆକ୍ରମଣ ନ କରିବା, ତା ସହିତ ଯଦି ଅନ୍ୟ କେହି ଆକ୍ରମଣ କରେ ରାଷ୍ଟ୍ର, ଭାରତ ହେଉ କିମ୍ବା ଚୀନ ହେଉ, କାହାକୁ ଆକ୍ରମଣ କରେ, ତାହେଲେ ଏମିତିକା ମୋମେଣ୍ଟରେ ପରସ୍ପରକୁ ହେଲ୍ପ କରିବା, ତା ସହିତ ଉଭୟ ଦେଶ କୌଣସି ଦେଶର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନ କରିବା, ଇଏ ଥିଲା ପଞ୍ଚଶୀଳ ରାଜିନାମାର କିଛି ସର୍ତ୍ତ। 1959 ମସିହାରେ ଚୀନ ସରକାର ଭାରତର ପ୍ରାୟ 81,600 ବର୍ଗମାଇଲ ଅଞ୍ଚଳକୁ ଅଧିକାର କରିନେଲେ। ସେହି ବର୍ଷ ଚୀନ ସୈନ୍ୟମାନେ ଲାଦାଖର ଖୁର୍ନାଲରୁ କିଛି ଭାରତୀୟ ସୈନ୍ୟମାନଙ୍କୁ ମଧ୍ୟ ବନ୍ଦୀ କରିନେଇଥିଲେ ଏବଂ 9 ଜଣ ସୈନ୍ୟଙ୍କୁ ହତ୍ୟା କରିଥିଲେ, ଯାହାକି ଭାରତ ଓ ଚୀନ ମଧ୍ୟରେ ବିବାଦକୁ ବହୁତ ବଢ଼େଇଥିଲା। ଲାଦାଖର ଅକ୍ସାଇ ଚୀନ ଅଞ୍ଚଳରେ ଚୀନ ଏକ ରାସ୍ତା ନିର୍ମାଣ କରିଥିଲା ଓ ଚୀନ ଅନୁପ୍ରବେଶକାରୀମାନେ ସେହି ରାସ୍ତା ଦେଇ ପଶ୍ଚିମ ତିବ୍ବତକୁ ଯାତାୟାତ କରୁଥିଲେ। 1962 ମସିହାରେ ଚୀନ ମ୍ୟାକମୋହନ ସୀମାରେଖାକୁ ଅତିକ୍ରମ କରି ଭାରତର ବିସ୍ତୀର୍ଣ୍ଣ ଅଞ୍ଚଳକୁ ଅଧିକାର କରିନେଇଥିଲା।
ଏବଂ ଏହା ଭାରତ ଚୀନ ଯୁଦ୍ଧ ସମୟରେ ହେଇଥିଲା। ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମରେ କଲମ୍ବୋ ସମ୍ମିଳନୀରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧକୁ ବନ୍ଦ କରାଯାଇ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ଯାହା ଯାହା ସର୍ତ୍ତ ରଖାଯାଇଥିଲା, ଏହି ସର୍ତ୍ତଗୁଡ଼ିକୁ ଚୀନ ସରକାର ମାନିବା ପାଇଁ ମନା କରିଦେଇଥିଲେ ବା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଭାରତର ସିକିମ୍ ଉପରେ ଚୀନର ସର୍ବଦା ଲୋଲୁପ ଦୃଷ୍ଟି ଆଗରୁ ରହିଆସିଛି ଏବଂ ଚୀନ ସବୁବେଳେ କହି ଆସୁଛି ଯେ ସିକିମ୍ ହେଉଛି ଚୀନର ଅଞ୍ଚଳ ବୋଲି, ଭାରତର ଏକ ଅଞ୍ଚଳ ବୋଲି ସେ ମାନିବାକୁ ପ୍ରସ୍ତୁତ ନୁହଁ। 1993 ମସିହାରେ ଭାରତ ଓ ଚୀନ ଏକ ଚୁକ୍ତି ବଳରେ ଉଭୟ ଦେଶ ମଧ୍ୟରେ ଥିବା ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବା ପାଇଁ ରାଜି ହୋଇଥିଲେ ଏବଂ 1995 ମସିହାରେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 2002 ମସିହା ଜାନୁଆରୀ ମାସରେ ତତ୍କାଳୀନ ଚୀନ ରାଷ୍ଟ୍ରପତି ଝୁ ରୋଙ୍ଗଜି ଭାରତ ଗସ୍ତରେ ଆସିଥିଲେ ଏବଂ ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଭାରତର ମହାକାଶ ଆୟୋଗ ଏବଂ ଚୀନର ମହାକାଶ ଶିଳ୍ପ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ଜାଣିଛ, ମହାକାଶ ଗବେଷଣା ପାଇଁ ଭାରତରେ ଇସ୍ରୋ ରହିଛି, ଯାହାକୁ ଆମେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବୋଲି କହୁଛେ। ଠିକ୍ ସେହିଭଳି ଚୀନର ମଧ୍ୟ ଏକ ମହାକାଶ ଗବେଷଣା ସଂସ୍ଥା ରହିଛି। ତେଣୁ ଏଇ ଯେଉଁ ଦୁଇଟା ଯାକ ସଂସ୍ଥା ବା ସଂଗଠନ ମଧ୍ୟରେ କିଛି ବୁଝାମଣା ହେଇଥିଲା ମହାକାଶ ସମ୍ବନ୍ଧୀୟ ବିଜ୍ଞାନର ଅଗ୍ରଗତି ନିମନ୍ତେ। କେତେକ ବାଣିଜ୍ୟିକ ଚୁକ୍ତି ମଧ୍ୟ ଏହି ସମୟରେ ସ୍ୱାକ୍ଷରିତ ହୋଇଥିଲା। ଭାରତର ଦ୍ୱିତୀୟ ଆଣବିକ ଶକ୍ତି ପରୀକ୍ଷାକୁ ଚୀନ ବିରୋଧ କରିଥିଲେ ମଧ୍ୟ ଏହି ପରୀକ୍ଷଣ ଭାରତକୁ ଚୀନର ସମକକ୍ଷ କରିପାରିଥିଲା। Thank you very much for watching this video. See you in the next episode.